ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ପିଲାମାନେ, ଆଜି ଇତିହାସ ଓ ରାଜନୀତି ବିଜ୍ଞାନର ଗୋଟେ କ୍ଲାସ୍ କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖ। ତ ତା ପୂର୍ବରୁ ମୁଁ କହି ରଖୁଛି ଆଜି କ'ଣ ଆମେ ଆଲୋଚନା କରିବା। ତ ପିଲାମାନେ, ଆମର ଦ୍ୱିତୀୟ ଅଧ୍ୟାୟ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। କ'ଣ ହେଇଥିଲା ପିଲାମାନେ ନା, ଆମର ଯେଉଁ ଦ୍ୱିତୀୟ ଅଧ୍ୟାୟର ସବୁଯାକ ପାଠ ଆମେ ଅଲରେଡ଼ି ପଢ଼ି ଦେଇଥିଲେ, ତା'ର ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିଦେଇଛେ। ଆଉ କିଛି କିଛି ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିଦେବା। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା ନା, ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ହେଲା, ତାହେଲେ ତୃତୀୟ ଅଧ୍ୟାୟ କ'ଣ ରହିଛି ନା, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ଅବସ୍ଥା କ'ଣ ଥିଲା ବା ସ୍ୱାଧୀନତା ପରେ ପରେ ଭାରତର ଅବସ୍ଥା କ'ଣ ଥିଲା ବା ସ୍ଥିତି କ'ଣ ଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଏଠିରେ କ'ଣ ହୋଇଛି ନା, ଏଇ ଯେଉଁ ପାଞ୍ଚଟା ପାଠ ଟୋଟାଲ୍ ଅଛି, ତ ଆମେ ପାଞ୍ଚଟା ପାଠ ଚାହିଁଲେ ପଢ଼େଇଦେବା, କିନ୍ତୁ ଏହାର ଦୁଇଟି ପାଠ ପରୀକ୍ଷାରେ ଆସିବ ନାହିଁ। ତ ସେଗୁଡ଼ିକ କ'ଣ ହେଲା ନା, ଗୋଟେ ହେଲା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଏଇଟା ପରୀକ୍ଷାରେ ପଡ଼ିବନି ବା ସିଲାବସ୍ ବାହାରେ, ଏବଂ ଆଉ ଗୋଟେ ହେଲା ଗୋଆ ଓ ପୁଡୁଚେରୀର ମୁକ୍ତି। ଏ ଦୁଇଟି ପାଠକୁ ବା ପ୍ରଥମ ପାଠ ଆଉ ଗୋଟେ ହେଲା ତୃତୀୟ ପାଠ, ଏ ଦୁଇଟି ପାଠକୁ ବାଦ ଦିଆଯାଇଛି ବା ଏଇ ଦୁଇଟି ପାଠ ପରୀକ୍ଷାରେ ଏଥିରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। କିନ୍ତୁ ଯଦି ପିଲାମାନେ କହିବେ ଯେ ଏଇ ପାଠ ଗୁଡ଼ିକ ଆମେ ବୁଝିବାକୁ ଚାହୁଁଛୁ, କାଳେ ଭବିଷ୍ୟତରେ ଦରକାର ହେବ, ତେଣୁ ଏଇ ପାଠ ଗୁଡ଼ିକ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାହେଲେ ମୁଁ ବହୁତ ଜଲ୍ଦି ଏଇ ଦୁଇଟି ପାଠର ମଧ୍ୟ ଭିଡ଼ିଓ ଆଣିଦେବି। ତେଣୁ ଆମେ କ'ଣ କରିବା ନା, ଆଜି ଦ୍ୱିତୀୟ ପାଠ ଏଇଟା ସିଲାବସ୍ରେ ଅଛି, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। କ'ଣ କହିଲା ପିଲାମାନେ ନା, ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠଟୁ ଆମେ ଷ୍ଟାର୍ଟ କରୁଛେ। ପ୍ରଥମ ଆଉ ତୃତୀୟ ପାଠ ପରୀକ୍ଷାରେ ଆସିବନି, ସେଥିରେ କୌଣସି କୋଶ୍ଚିନ୍। ତେଣୁ ତୃତୀୟ ପାଠଟି ଆମର ରହିଲା, କ'ଣ ରହିଲା ପିଲାମାନେ ନା, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଏଇ ପାଠଟିକୁ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଦେଖିଲେ ତୁମେମାନେ ବୁଝିପାରିବ ପାଠଟି। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ରେଡ଼୍ କଲର୍ ବଟନ୍ ଅଛି ଆଉ ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍ ଅଛି, ତା'ର ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଆମ ରେଗୁଲାର ଭିଡ଼ିଓ ତୁମମାନଙ୍କୁ ପହଞ୍ଚିଯିବ। ଚାଲ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ପିଲାମାନେ, ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ବା ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା କେତେ ଥିଲା? ମାତ୍ର 26ଟି ଥିଲା। କେତୋଟି ଥିଲା? 26ଟି ଥିଲା। ହେଲା, ବା 26ଟି ଥିଲା। ବା ଏହି ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକୁ ସେମାନଙ୍କ ଆୟତନ ଦୃଷ୍ଟିରୁ, ହେଲା, ଆୟତନ ଅନୁସାରେ କ ଶ୍ରେଣୀ, ଖ ଶ୍ରେଣୀ ଆଉ ଗ ଶ୍ରେଣୀ ଭାବରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଆଉ ଥରେ କହିଦେଉଛି ପିଲାମାନେ, ଦେଖିଦିଅ କ'ଣ କହୁଛି ନା, ଏ ଯେଉଁ ଆମର ବ୍ରିଟିଶ ଓଡ଼ିଶା ରହିଲା ବା ବ୍ରିଟିଶ ଅମଳରେ ଯେଉଁ ଓଡ଼ିଶା ଥିଲା, ତା'ର ସୀମା ସହିତ କ'ଣ ହେଇଥିଲା ନା, ଓଡ଼ିଆ ଭାଷାଭାଷୀ କିଛି ଗଡ଼ଜାତ ଅଞ୍ଚଳ ବା ରାଜ୍ୟ ମିଶିକି ରହିଥିଲା ଏବଂ ଏହାର ସଂଖ୍ୟା ଥିଲା କେତେ ନା ମାତ୍ର 26। ହେଲା, ତାହେଲେ ଓଡ଼ିଶାର ସୀମା ସହିତ କିଛି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ରହିଥିଲା। ସେଇ ଗଡ଼ଜାତ ରାଜ୍ୟର ସଂଖ୍ୟା ଥିଲା କେତେ ନା 26। କେତେ ଥିଲା? 26 ଆମର ଥିଲା। ଏବଂ ସେଇ ଗଡ଼ଜାତ ରାଜ୍ୟଗୁଡ଼ିକୁ ତାଙ୍କର ଆୟତନ ଅନୁସାରେ, ଭୌଗୋଳିକ ସୀମାରୁ ଦେଖିକି ତାଙ୍କର ଆୟତନ ଅନୁସାରେ ତାକୁ କ ଶ୍ରେଣୀ, ଖ ଶ୍ରେଣୀ ଆଉ ଗ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତାଙ୍କୁ କ'ଣ ହେଇଥିଲା ନା, କ ଶ୍ରେଣୀ, ଖ ଶ୍ରେଣୀ ଆଉ ଗ ଶ୍ରେଣୀ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଏତିକି ବୁଝିପାରିଲ ପିଲାମାନେ? ତ ଏହାପରେ ଆସିଲା କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟଗୁଡ଼ିକର କ'ଣ କ'ଣ ଥିଲା ବା ସଂଖ୍ୟା ଥିଲା କେତୋଟି ନା, ସଂଖ୍ୟା ଥିଲା ମାତ୍ର 11ଟି। ହେଲା, ତାହେଲେ କ ଶ୍ରେଣୀ ଯେହେତୁ ତାଙ୍କର ଆୟତନ ଟିକେ ଅଧିକା, ତେଣୁ କ ଶ୍ରେଣୀ ଗଡ଼ଜାତ ଗୁଡ଼ିକର ସଂଖ୍ୟା ଥିଲା କେତେ ନା ମାତ୍ର 11ଟି ଥିଲା। ହେଲା, ତାହେଲେ ସେଗୁଡ଼ିକ କ'ଣ କ'ଣ ଥିଲା ନା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ତାପରେ ଆସିଲା ସୋନପୁର, ତାପରେ ଆସିଲା ଷଢ଼େଇକଳା ଆଉ ଗୋଟେ ହେଲା ନୟାଗଡ଼। ତ ଏତିକି 11ଟି ଗଡ଼ଜାତ ରାଜ୍ୟ ଥିଲା କ ଶ୍ରେଣୀଭୁକ୍ତ। ବୁଝିପାରିଲ? ତାପରେ ଆସିଲା କ'ଣ କହୁଛି? ତାପରେ ପିଲାମାନେ କ'ଣ କହୁଛି ନା, ଖ ଶ୍ରେଣୀଭୁକ୍ତ। ଖ ଶ୍ରେଣୀଭୁକ୍ତ 12ଟି ଗଡ଼ଜାତ ଥିଲା। ଟୋଟାଲ ଥିଲା 26ଟି, ତେଣୁ କରେ ପଳେଇଲା 11, ଆଉ ରହିଲା ଖ। ଖରେ ରହିଲା କେତୋଟି ନା ଆମର 12ଟି ରହିଲା। ହେଲା, 12। କ'ଣ କ'ଣ ସେଗୁଡ଼ିକ ନା ଆଠଗଡ଼, ବଡ଼ମ୍ବା, ତାପରେ ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ତାପରେ ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଆଉ ନୀଳଗିରି। ଏଇଭଳି ଭାବରେ 12ଟି ଗଡ଼ଜାତ ରାଜ୍ୟ ରହିଥିଲା। ସେଗୁଡ଼ିକ ହେଲା ଖ ଶ୍ରେଣୀଭୁକ୍ତ। ବୁଝିପାରିଲ ପିଲାମାନେ? ତାପରେ ଆସିଲା ପିଲାମାନେ କ'ଣ ନା ଗ ଶ୍ରେଣୀଭୁକ୍ତ କିଏ କିଏ ଥିଲେ? ତ ଗ ଶ୍ରେଣୀଭୁକ୍ତ ଆମର କିଏ କିଏ ରହିଲେ ନା ସେଗୁଡ଼ିକ ହେଲେ ପାଲଲହଡ଼ା, ତିଗିରିଆ, ରଣପୁର। ଏ ତିନୋଟି ଯେଉଁ ଆସିଲା ଗଡ଼ଜାତ ରାଜ୍ୟ କ'ଣ କ'ଣ ନା ଗୋଟେ ହେଲା ପାଲଲହଡ଼ା, ଆଉ ହେଲା ତିଗିରିଆ, ଆଉ ହେଲା ରଣପୁର। ଏଇ ତିନୋଟି ଆସିଲା ଆମର ଗ ଶ୍ରେଣୀଭୁକ୍ତ ବା ଏଗୁଡ଼ିକର ଆୟତନ ପୂର୍ବ ଅପେକ୍ଷା କ ଆଉ ଖ ଶ୍ରେଣୀ ଯେଉଁ ଗଡ଼ଜାତ ରାଜ୍ୟ ଅପେକ୍ଷା ଏଗୁଡ଼ିକର ଆୟତନ କମ୍ ରହିଥିଲା। ତେଣୁ ଏମାନେ ରହିଲେ ତିନୋଟି ମାତ୍ର, ସେ ରହିଲେ ପାଲଲହଡ଼ା, ତିଗିରିଆ ଆଉ ଗୋଟେ ହେଲା ରଣପୁର। ତାପରେ କ'ଣ କହୁଛି ପିଲାମାନେ? ଏହି ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ। ହେଲା, ଏଇ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ବା ଗଡ଼ଜାତ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ। ତେବେ ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଆଉ ଅର୍ଥନୈତିକ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିଲା। ତାହେଲେ ବ୍ରିଟିଶ ଅଣ୍ଡରରେ ଏମାନେ ରହିଥିଲେ ଏଇ ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକ, କିନ୍ତୁ ଏମାନଙ୍କର ଯେଉଁ ଶାସନ ପଦ୍ଧତି ବା ଯେଉଁ ଆଭ୍ୟନ୍ତରୀଣ ମ୍ୟାଟର ବା ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଖରାପ ସ୍ଥିତିରେ ରହିଥିଲା। କୁଶାସନର ମାତ୍ରା ଅତ୍ୟଧିକ ବଢ଼ିଯାଇଥିଲା। କ'ଣ କହୁଛି ପିଲାମାନେ ନା, ଏଇ ଯେଉଁ ଗଡ଼ଜାତ ରାଜ୍ୟରେ କୁଶାସନ ଚାଲିଥିଲା, ସୁଶାସନ ଚାଲିନଥିଲା ଏବଂ ଗଡ଼ଜାତର ପ୍ରଜାମାନେ ଅତ୍ୟନ୍ତ ଦୁଃଖ ଆଉ ହତାଶ ଭିତରେ କାଳାତିପାତ କରୁଥିଲେ। ତାହେଲେ ଗଡ଼ଜାତରେ ଯେଉଁ ଆମର ପ୍ରଜାମାନେ ରହୁଥିଲେ ଗଡ଼ଜାତ ରାଜ୍ୟ ଭିତରେ, ସେମାନଙ୍କର ସ୍ଥିତି ବହୁତ ଖରାପ ଥିଲା, ବହୁତ ସଙ୍ଗୀନ ଥିଲା। ସେମାନେ ବହୁତ ଦୁଃଖରେ ରହୁଥିଲେ, ବହୁତ ହତାଶ ମଧ୍ୟରେ ରହୁଥିଲେ। ତାଙ୍କର ଅର୍ଥନୈତିକ ଅବସ୍ଥା ଖରାପ ଥିଲା। ସେ ଟୋଟାଲ ସେ ରାଜ୍ୟର ହିଁ ଅର୍ଥନୈତିକ ବ୍ୟବସ୍ଥା ଖରାପ ଥିଲା ଏବଂ ଶାସନ ବ୍ୟବସ୍ଥା କହିବାକୁ ଗଲେ କିଛି ନଥାଏ ବା ଶାସନ ବ୍ୟବସ୍ଥା ପୁରାପୁରି ବହୁତ ଖରାପ ଅବସ୍ଥାରେ ରହିଥିଲା। ସେମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା ଯେ ଗଡ଼ଜାତ ପରିଧି ବାହାରେ ଚାଲୁଥିବା ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସେମାନଙ୍କୁ ସ୍ପର୍ଶ କରିପାରି ନଥିଲା। ତାହେଲେ ଏଠି କ'ଣ କହୁଛି ପିଲାମାନେ? ସେମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା। ତାହେଲେ ଏଇ ଯେଉଁ ପ୍ରଜାମାନେ ରହିଲେ ଗଡ଼ଜାତର, ତାଙ୍କର ନିଜର ସମସ୍ୟା ଏତେ ଅଧିକ ଥିଲା ଯେ ଗଡ଼ଜାତ ପରିଧି ବାହାରେ ଚାଲୁଥିବା ଜାତୀୟ ସ୍ୱାଧୀନତା ସଂଗ୍ରାମର, ତାହେଲେ ଗଡ଼ଜାତ ରାଜ୍ୟ ବାହାରେ ଆମେ ଜାଣିଥିଲେ ଯେ ସାରା ଭାରତବର୍ଷରେ ସେହି ସମୟରେ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଚାଲିଥିଲା, କିନ୍ତୁ ଗଡ଼ଜାତ ପରିଧି ବାହାରେ ଚାଲୁଥିବା ଜାତୀୟ ସ୍ୱାଧୀନତାର ସଂଗ୍ରାମର ବାର୍ତ୍ତା ସେମାନଙ୍କୁ ସ୍ପର୍ଶ କରିପାରି ନଥିଲା। ତାମାନେ ଏମାନେ ଜାତୀୟ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ କିଛି ହେଲେ ଅବଗତ ନଥିଲେ ବା ଏମାନେ ଟୋଟାଲ ଜାଣି ହିଁ ନଥିଲେ ଯେ ଏଇ ରାଜ୍ୟ ବାହାରେ କ'ଣ କ'ଣ ସବୁ ଚାଲିଛି, ବା ସିଏ ସେଇ ଗୋଟେ ଗଡ଼ଜାତ ରାଜ୍ୟ ଭିତରେ ହିଁ ରହିଯାଉଥିଲେ। ତାପରେ ପିଲାମାନେ କ'ଣ କହୁଛି ନା, ରାଜା, ସେଇ ଗଡ଼ଜାତ ରାଜ୍ୟର ରାଜା, ରାଜା ପ୍ରତିନିଧି ଆଉ ରାଜ କର୍ମଚାରୀମାନେ ବିଭିନ୍ନ ଭାବରେ ବା ବିଭିନ୍ନ ଆଳ ଦେଖାଇ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ହେଲା, ତାହେଲେ ରାଜା, ତାଙ୍କ ସହିତ ରାଜା ପ୍ରତିନିଧି ଆଉ ରାଜ କର୍ମଚାରୀ ସମସ୍ତେ ପ୍ରଜାମାନଙ୍କୁ ଶୋଷଣ କରିବାରେ ଲାଗିଥିଲେ। ତାପରେ ଆସିଲା କ'ଣ ନା ଦେଶୀୟ ରାଜ୍ୟମାନଙ୍କରେ ବେଠି। ହେଲା, ଏ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ଏଥିରେ ଚାଲିଥିଲା ଗୋଟେ ବହୁତ ଖରାପ ପ୍ରଥା, ଯାହାର ନାଁ ହେଉଛି ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ପ୍ରଜା ମାରଣ ପ୍ରଥାର ପ୍ରଚଳନ ଥିଲା। ହେଲା, ପ୍ରଜାମାନଙ୍କୁ କିପରି ହଇରାଣ କରାଯିବ, କିପରି ଶୋଷଣ କରାଯିବ, ତେଣୁ ଏଇସବୁ ରାଜ୍ୟ ଗୁଡ଼ିକରେ କ'ଣ ହେଲା ନା ବେଠି ଚାଲିଥିଲା ପ୍ରଥା, ବେଗାରୀ ପ୍ରଥା ଚାଲିଥିଲା, ମାଗଣ, ରସଦ, ଭେଟି ଏ ପ୍ରଭୃତି ପ୍ରଥା ସବୁ କ'ଣ ହେଇଥିଲା ନା ଚାଲିଥିଲା। ଏହିସବୁ ପ୍ରଥା ଯେଉଁ କ'ଣ ହେଉଥିଲା ନା ପ୍ରଜାମାନଙ୍କୁ ରାଜା ବା ରାଜକର୍ମଚାରୀମାନଙ୍କର ଶ୍ରମଦାନ ବା ଅର୍ଥଦାନ ବା ଦ୍ରବ୍ୟଦାନ କରିବାକୁ ପଡ଼ୁଥିଲା। ତାହେଲେ ଆଉ ଥରେ କହିଦେଉଛି ପିଲାମାନେ, କ'ଣ କହୁଥିଲା ନା ଏଇସବୁ ଯେଉଁ ପ୍ରଥା ଚାଲିଥିଲା, ଏହାଦ୍ୱାରା କ'ଣ ଥିଲା ନା ପ୍ରଜାମାନେ ରାଜାଙ୍କୁ କ'ଣ କରିବେ, ଆଇଦର ଶ୍ରମଦାନ କରିବେ, ମାନେ ମାଗଣା ଯାଇକି କାମ କରିବେ, କିମ୍ବା ଅର୍ଥଦାନ କରିବେ, ନହେଲେ ଦ୍ରବ୍ୟଦାନ କରିବେ। ହେଲା, ତାହେଲେ ରାଜାଙ୍କୁ ଆଇଦର ଦ୍ରବ୍ୟ କିଛି ଯାହା କିଛି ସେମାନେ ଫସଲ ଅମଳ କରୁଛନ୍ତି ସେଥିରୁ କିଛି ଦେବେ, ନହେଲେ ଶ୍ରମ ଦାନ ମାନେ ମାଗଣାରେ କାମ କରିବେ ରାଜାଙ୍କ ପାଖରେ, ନହେଲେ ରାଜାଙ୍କୁ ଟିକସ ଆକାରରେ ଅର୍ଥ ଦେବେ। ହେଲା, ତାପରେ କ'ଣ ହେଲା? ରାସ୍ତା, ରାଜାପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ତାହେଲେ ଏଇଠି ତ ପିଲାମାନେ ଆମେ ଏଇଠି ଦେଖିଲେ କ'ଣ ନା ବେଠି ପ୍ରଥା ଚାଲିଥିଲା, ବେଗାରୀ ପ୍ରଥା ଚାଲିଥିଲା। ତୁମମାନଙ୍କ ମନକୁ ଆସୁଥିବ ଏଗୁଡ଼ିକ ସବୁ କ'ଣ, ଏଗୁଡ଼ା ସବୁ ଅଛି। ତାହେଲେ ଦେଖ ତଳକୁ ତଳକୁ କ'ଣ ହେଉଛି ନା ରାସ୍ତା, କ'ଣ କହିଲା ନା ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ହେଲା, ରାଜପ୍ରସାଦ ତିଆରି ହେବ ରାଜାଙ୍କର, କିନ୍ତୁ ମାଗଣାରେ ତିଆରି ହେବ ବା ବିନା ପାରିଶ୍ରମିକରେ ପ୍ରଜାମାନେ ଶ୍ରମଦାନ କରିବେ, ତାକୁ କ'ଣ କୁହାଯାଏ? ବେଠି ବୋଲି କୁହାଯାଏ। ସର୍ଟ କୋଶ୍ଚିନ୍ ଗ୍ୟାରେଣ୍ଟେଡ଼ ପଡ଼ିବ, ବେଠି କ'ଣ। ହେଲା, ତାପରେ ଆସିଲା କ'ଣ? ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲଙ୍କି ବା ସବାରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ହେଲା, ତ କ'ଣ କହୁଛି ଦେଖିଦିଅ ନା ଗୋଟିଏ ଶିବିରରୁ ସପୋଜ ରାଜା କିମ୍ବା ତାଙ୍କ ରାଜ କର୍ମଚାରୀ, ରାଜା ପ୍ରତିନିଧି ଗୋଟେ ଜାଗାରେ ଅଛନ୍ତି ବା ଗୋଟେ ଶିବିର କରିକି ଅଛନ୍ତି, ସେ ଶିବିରରୁ ଗୋଟେ ଅନ୍ୟ ଶିବିରକୁ ଯିବା ପାଇଁକି ସେ ସମୟରେ ତ ଗାଡ଼ି ମଟର ନଥିଲା, ତ ପାଲିଙ୍କି ବା ସବାରିରେ ବୋହିକି ନେଉଥିଲେ। ତାହେଲେ ଏଇ ଯେଉଁ ବୋହିବା ପ୍ରଥାକୁ କ'ଣ କୁହାଯାଏ? ବେଗାରୀ ବୋଲି କୁହାଯାଏ। କ'ଣ କୁହାଯାଏ? ବେଗାରୀ ବୋଲି କୁହାଯାଏ। ହେଲା, ତାହେଲେ ଗୋଟେ ଶିବିରରୁ ରାଜାଙ୍କୁ ଅନ୍ୟ ଶିବିରକୁ, ହେଲା, ବିନା ପାଉଣାରେ, ଟଙ୍କାଟେ ବି ନେବେନି, ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଏ? ବେଗାରୀ ବୋଲି କୁହାଯାଉଥିଲା। ପିଲାମାନେ, ବୁଝିପାରିଲ ଏଇ ଦୁଇଟା? ଯଦି ବୁଝିପାରୁଥିବ, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରିବ ଭିଡ଼ିଓକୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଆମେ ଦୁଇଟା ପଢ଼ିଗଲେ, ଗୋଟେ ବେଠି ଆଉ ଗୋଟେ ବେଗାରୀ। ତାପରେ ଆସିଲା ମାଗଣ କ'ଣ ହେଲା। ତାହେଲେ ମାଗଣ କ'ଣ କହୁଛି ନା, ରାଜକୀୟ ବିବାହ ବା ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ତଥା ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବେ, ତାହାକୁ ମାଗଣ କୁହାଯାଉଥିଲା। ହେଲା, ମାଗଣ ଅର୍ଥ କ'ଣ ନା ରାଜକୀୟ ବିବାହ। ଯଦି ରାଜାଙ୍କର ରାଜକନ୍ୟା ହୁଅନ୍ତୁ କି ତାଙ୍କ ପୁଅ ହୁଅନ୍ତୁ, ଯଦି ବିବାହ କରୁଛନ୍ତି କି ତାଙ୍କର ଘରେ କି ବା ତାଙ୍କ ରାଜପ୍ରସାଦରେ କିଛି ଉତ୍ସବ ଚାଲିଛି, ସେ ସମୟରେ ପ୍ରଜାମାନେ ବାଧ୍ୟ ଅର୍ଥ କିମ୍ବା କିଛି ଦ୍ରବ୍ୟ ଉପହାର କରିବେ। ତ ସେଇଟାକୁ କୁହାଯାଏ ମାଗଣ ବୋଲି କୁହାଯାଏ। କ'ଣ କୁହାଯାଏ? ମାଗଣ ବୋଲି କୁହାଯାଏ। ବୁଝିପାରିଲ ଜିନିଷଟି କ'ଣ? ମାଗଣ କାହାକୁ କୁହାଯାଏ? ସରିଲା ଏଇଟା। ତାପରେ ଯିବା, କ'ଣ କହୁଛି ରାଜା। ତାପରେ କ'ଣ ହେଲା ନା, ରାଜା ଓ ରାଜକର୍ମଚାରୀମାନେ ମଫସଲ ଗସ୍ତ ସମୟରେ, ମଫସଲ ଅର୍ଥ ଗାଁ ଗହଳି ଯେତେବେଳେ ଯିବା ଆସିବା କରନ୍ତି, ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରାଯିବ। କ'ଣ କରାଯିବ ନା, ରାଜା ଯେତେବେଳେ ବା ରାଜା ବା ରାଜକର୍ମଚାରୀମାନେ ଯେତେବେଳେ କ'ଣ ହେବେ ନା ମଫସଲ ଗସ୍ତ କରିବେ, ତ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରାଯିବ। ହେଲା, ତ ସେଇଟା କ'ଣ କୁହାଯାଏ ପିଲାମାନେ? ଯେଉଁ ଖାଦ୍ୟ ଦେବେ, ତ ସେଇଟାକୁ କୁହନ୍ତି ରସଦ ବୋଲି କୁହାଯାଏ। ବୁଝିପାରିଲ ରସଦ କାହାକୁ କୁହାଯାଏ? ଯେ ରାଜା ଯେତେବେଳେ ମଫସଲ ଗସ୍ତ କରିବେ ବା ଗାଁ ଗହଳିକୁ ଗସ୍ତ କରିବେ, ତ ସେଇ ସମୟରେ ତାଙ୍କ ଶିବିରରେ ମାଗଣା ଖାଦ୍ୟ ପରସାଯିବ, ସେଇଟା କୁହାଯାଏ ରସଦ। ତାପରେ ଆସିଲା କ'ଣ ନା, ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ହେଲା, ପର୍ବପର୍ବାଣୀ ଚାଲିବ କିମ୍ବା ବିବାହ ସମୟରେ, ହେଲା, ଯଦି କିଛି ବିବାହ ଚାଲିଛି, ତ ସେ ସମୟରେ କ'ଣ କରାଯିବ ନା ରାଜଉଆସକୁ ଉପହାର ପଠାହେବ। ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଏ ନା ଭେଟି ବୋଲି କୁହାଯାଏ। କ'ଣ କୁହାଯାଏ? ଭେଟି କୁହାଯାଇଥାଏ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଆମର ପାର୍ଟ 1। ହେଲା, ତ ଏଇଟା ଥିଲା ଆମର ପାର୍ଟ 1। କେଉଁ ଚାପ୍ଟରର ନା ତୃତୀୟ ଅଧ୍ୟାୟ ଦ୍ୱିତୀୟ ପାଠ, ତାର ପାର୍ଟ 1 ଥିଲା। ତ ଏଇଠି ଆଜି ଆମେ କ୍ଲାସ୍ଟିକୁ ସାରିବା। ତ ନେକ୍ସଟ ପାର୍ଟରେ ଆମେ କ'ଣ ଆଲୋଚନା କରିବା? ନେକ୍ସଟ ପାର୍ଟରେ ଆମେ ଗଡ଼ଜାତ ଶାସନ ବିରୋଧରେ ପ୍ରଜା ଆନ୍ଦୋଳନ, ହେଲା, ଯେଉଁ ଗଡ଼ଜାତ ଶାସନ ଚାଲିଥିଲା ତା ବିରୋଧରେ କିପରି ପ୍ରଜାମାନେ ଆନ୍ଦୋଳନ କରିବାକୁ ଲାଗିଲେ, ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କର, ଆଉ ଆମର ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପୁଣି ନେକ୍ସଟ ପାର୍ଟରେ ଆମେ ଗଡ଼ଜାତ ଶାସନ ବିରୋଧରେ ପ୍ରଜା ଆନ୍ଦୋଳନ ପଢ଼ିବା। ଅପେକ୍ଷା କରିଥା, ସେ ଭିଡ଼ିଓ ଜଲ୍ଦି ଆସିବ। ରହିଲି, ନମସ୍କାର।